I want necessary action. I want necessary action, sir. Otherwise, it will be more protest. Otherwise, it will be more protest. Not a protest. I want.
ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଚାନକ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଢାଳି ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ସକାଳୁ ସଂଗଠନର ଚାଷୀମାନେ ଅଚାନକ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଘେରାଉ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ସ୍ଥାନରେ 125ରୁ ଉର୍ଦ୍ଧ୍ୱ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ ଏହି ମଣ୍ଡିରେ ମିଲରମାନେ କ୍ୱିଣ୍ଟାଲ ପିଛା 10 କିଲୋ ଧାନ କାଟିକରି ରଖୁଥିବାକୁ ନେଇ ପ୍ରତିବାଦ କରିବା ସହ ବଳକା ଧାନ ବିକ୍ରି ଓ ମଣ୍ଡିରେ ଅନିୟମିତତାକୁ ପ୍ରତିବାଦ କରି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ସେମାନଙ୍କୁ ଉଠାଇ ନେଇଥିଲେ ଓ ଥାନାରେ ଅଟକ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲକ ଅଧିକାରୀ ଓ ଯୋଗାଣ ବିଭାଗ ଅଧିକାରୀ ଥାନାରେ ପହଞ୍ଚି ପୋଲିସ ଉପସ୍ଥିତିରେ ସମାଧାନ ପାଇଁ ପ୍ରୟାସ ଚାଲୁଥିବାର ସୂଚନା ମିଳିଛି।
ଦେଖନ୍ତୁ, ଧାନ ମଣ୍ଡିରେ ଦଲାଲମାନଙ୍କର ଶିକାର ହେଉଛନ୍ତି ଚାଷୀମାନେ। ଅନ୍ୟର କାର୍ଡ଼ରେ ବେପାରୀମାନେ ଆସିକି ଧାନ ଦେଉଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଡିସେମ୍ବର ମାସରୁ ମଧ୍ୟ ଧାନ ବିକ୍ରି କରୁଛନ୍ତି ଚାଷୀମାନେ, ବାଧ୍ୟ ଏଇଟା ପ୍ରମାଣିତ କରୁଛି ଚାଷୀମାନେ କେତେ ଅସହାୟ ଅବସ୍ଥାରେ ଅଛନ୍ତି, ଯାହାଫଳରେ ତାଙ୍କ ପାଖରେ ପଇସା ନାହିଁ, ସେ ବାଧ୍ୟରେ ବିକ୍ରି କରିଦେଉଛନ୍ତି। ତୃତୀୟ କଥା ହେଉଛି, ଧାନ ମଣ୍ଡିରେ ଧାନ ଯେଉଁ କଟିଂ ଛଟିଂ ଚାଲିଛି, କାଟ ଚାଲିଛି, କୁଇଣ୍ଟାଲରେ 5 କେଜି, 7 କେଜି, ଏ କଥା କାହିଁକି ଚାଲିଛି? ଏଇଟା ସରକାର ଜାଣିଛନ୍ତି, ପ୍ରଶାସନ ଜାଣିଛି, ଏ କଥା ନୂଆ କଥା ନୁହେଁ।
ମୋ କହିବା କଥା, ଆପଣମାନେ ତ ଏଇ କଟିଂ ଛଟିଂ ପାଇଁ ବିଭିନ୍ନ ଥର ଧାରଣା ଦେଲେଣି ପ୍ରଶାସନ କତିରେ, ତ ଆଜି ପର୍ଯ୍ୟନ୍ତ ତାର ଫୁଲଫିଲ୍ ହେଇପାରୁନି। ତ ଯେତେବେଳେ ଯେଉଁ ଚାଷୀ ନେଇ ଆଜି ସାରା ସରକାର ଚାଲିଛି, ତେଣୁ ଆଜି ସେ ଯେଉଁ ଚାଷୀ ପେଟରେ ଓଦା କନା ଦେଇ ଖଟୁଥିବା ବେଳେ ସେମାନଙ୍କର ଯେଉଁ ଭାତ ହାଣ୍ଡି କହିଲେ ଧାନ ଯେଉଁ ଚାଷ କରୁଛି, କିନ୍ତୁ ଆଜି ତାକୁ କଟିଂ ଛଟିଂ କରାଯାଉଛି, ସେ ବିଷୟରେ ଆପଣ ଆଜି ଧାରଣା ଦେଇଛନ୍ତି। କିନ୍ତୁ ମୋ କହିବା କଥା, ଆଜି ଧାରଣା ଦେବା ବେଳେ କ'ଣ ଏମିତି ପରିସ୍ଥିତି ହେଲା ଯାହାକି ପୋଲିସ ଆପଣଙ୍କୁ ଉଠେଇ ଆଣିଲା?
ଦେଖନ୍ତୁ, ଇଏ ଚାଷୀର ଶ୍ରମ ଉପରେ ସମସ୍ତେ ଲାଭବାନ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଗୋଟେ ଦେଖ, ଚାଷୀ ଅମଳ କରୁଛି ଚାଉଳ, କିନ୍ତୁ ପାର୍ଟିମାନେ କହୁଛନ୍ତି ଯେ ଆମେ ଚାଉଳ ଦେଉଛୁ, ବିଜେପି କହୁଛି ଆମେ ଚାଉଳ ଦେଉଛୁ, ବିଜେଡ଼ି କହୁଛି ଆମେ ଚାଉଳ ଦେଉଛୁ। ଚାଉଳ ଦେବା ପାଇଁ ଚାଲିଛି, ନାଟକ ଚାଲିଛି, କିନ୍ତୁ ଚାଉଳ ଯିଏ ଉତ୍ପାଦନ କରୁଛି ତାକୁ କେହି ଆଖି ଆଗରେ ଦେଖାଯାଉନି, ଏ କଥାଟା ଦେଖାଯାଉନି। ତୃତୀୟ କଥା, ଯେତେବେଳେ ମଣ୍ଡିରେ ଚୋରି ହେଉଛି ସେତେବେଳେ ପ୍ରଶାସନ ଜାଗୃତି ନାହିଁ, କିନ୍ତୁ ଚୋରି ହେଉଛି ଏଇ କଥା ଆମକୁ କହିବା ପାଇଁ ଆସିଥିଲୁ ଜିଲ୍ଲାପାଳଙ୍କୁ, ଯେହେତୁ ସେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟିର ଅଧ୍ୟକ୍ଷ ଅଛନ୍ତି। ଏ କଥା କହିବା ପାଇଁ ଆସିଥିଲୁ, ତାଙ୍କ ଗେଟ୍ ପାଖରେ ବସିଥିଲୁ, ଆମେ କେଉଁଠି ହାତ ହତିଆର ଧରିକି ଆସିନଥିଲୁ। ସାଙ୍ଗେ ସାଙ୍ଗେ ପୋଲିସ ଯାଇକି ଆମକୁ ଆରେଷ୍ଟ କରିନେଲା। କିନ୍ତୁ ଏ କଥା ଆମେ ଜାଣିଛୁ ଯେ ଏଇ ଯେଉଁ ଅତ୍ୟାଚାର ଚାଲିଛି, ସରକାରୀ ଅତ୍ୟାଚାର, ଏକ ତ ଯାହା ଉତ୍ପାଦନ କରୁଛି ତାର ଉପଯୁକ୍ତ ମୂଲ୍ୟ ଦେଉନି, ତା ମୂଲ୍ୟ ପରିବର୍ତ୍ତେ ଯେତେବେଳେ ଚାଷୀଟା ବିକ୍ରି କରିବା ପାଇଁ ଆସୁଛି ସେଠି ମଧ୍ୟ ତା ଶ୍ରମକୁ ଚୋରି କରାହେଉଛି। ତେଣୁ ଏଇ ଯେଉଁ ଅମାନୁଷିକ ଗଣତନ୍ତ୍ର ଭିତରେ ଅମଲାତନ୍ତ୍ର ରାଜ ଚାଲିଛି, ଗଣତନ୍ତ୍ରରେ ଯେଉଁ ବେପାରୀମାନଙ୍କର ଯେଉଁ ରାଜ ଚାଲିଛି, ୟା ବିରୁଦ୍ଧରେ ଆମର ସଂଗ୍ରାମ ଆଗକୁ ଜାରି ରହିବ। ଆବଶ୍ୟକ ପଡ଼ିଲେ ରାସ୍ତା ଅବରୋଧ ଚାଲିବ। ଯେ ପର୍ଯ୍ୟନ୍ତ ଇଏ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆଜ୍ଞା ଦେଖନ୍ତୁ, ଗୋଟିଏ କଥା ଅଛି, ଓଡ଼ିଆ ରାଗିଲେ ହିନ୍ଦୀ କୁହନ୍ତି। ମୋର ସେଇ କଥା ରାଗ ମାନେ ମନ୍ତର କ୍ରୋଧ ଆସିଯାଉଛି, ମୁଁ ସେ କଥାଟା ମନେ ପଡ଼ିଯାଉଛି। कहाँ छुपा के रखूँ अपनी हिस्से की शराफत को, जिधर भी देखो उधर शैतान खड़ा है। कलेक्टर अच्छी से सो रहा है, मगर देश का मालिक जो है किसान रास्ते पर खड़खड़ा के गिड़गिड़ा रहा है, मगर उसका चेन भी नहीं टूट रहा है। ମୋ କହିବା କଥା ହେଉଛି, ଦେଖନ୍ତୁ ଆଜ୍ଞା, ଆପଣ ଜାଣିଥିବେ ଆଜ୍ଞା, ନଭେମ୍ବର 23ରେ ଯେଉଁ DLPC meeting ହେଲା, ଧାନ କେମିତି ଶାନ୍ତିପୂର୍ଣ୍ଣ ଭାବରେ କ୍ରୟ କରାଯିବ ସମସ୍ତ ଚାଷୀଙ୍କ ବଳକା ଧାନ, ତା ଦେହରେ କଲେକ୍ଟର ମହାଶୟ ଆଜ୍ଞା ଅଧ୍ୟକ୍ଷା ଥିଲେ। କିନ୍ତୁ ଘଟଣା ହେଉଛି କ'ଣ, ଖୁଲମ ଖୁଲା ଆଜ୍ଞା 105 ମଣ୍ଡିରେ ଚାଷୀଙ୍କ ଆଖିରେ ଆଜ୍ଞା ଆଙ୍ଗୁଠି ଖେଞ୍ଚିକିରି 5 କିଲୋ 10 କିଲୋ ଲେଖା କାଟ କରିଦିଆଯାଉଛି, ଚାଷୀଙ୍କ ପେଟକୁ ନାତ ମାରି ଦିଆଯାଉଛି। ଚାଷୀ ତାର ପ୍ରତିବାଦ କଲେ କହୁଛନ୍ତି ତୁମେ ଯାହା ଯେଉଁଠି କହିବ। କିନ୍ତୁ ଆମେ ଯେହେତୁ ଜିଲ୍ଲାର ମାଲିକ, ଜିଲ୍ଲାର ମାଜିଷ୍ଟ୍ରେଟ୍, ଆମେ କଲେକ୍ଟରଙ୍କ ସାମ୍ନାରେ ଧାନ ଢାଳି, ଯେ ଜିଲ୍ଲାର ମାଲିକଙ୍କ ସାମ୍ନାରେ ଧାନ ଢାଳି ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆପତ୍ତି କରିଥିଲୁ। କିନ୍ତୁ ଘଟଣା ହେଉଛି ଗଣତନ୍ତ୍ରର ଦେଖନ୍ତୁ ଆଜ୍ଞା, ଚୋରି ହେଉଛି ମିଲ୍ରେ, ପୋଲିସ ଏଠି ନୀରବ। କିନ୍ତୁ ଘଟଣା ହେଉଛି କ'ଣ, ମୁଁ ଯେଉଁଠି ଧାନ ଢାଳି ମୋ ପ୍ରତିକ୍ରିୟା ମାଗିବାକୁ ଆସିଛି, ମୋ ଦାବି ଜଣାଇବାକୁ ଆସିଛି, ପୋଲିସ ସେଠୁ ଆମକୁ ଉଠେଇ ଆଣିକିରି ଅମଲା ରାଜ ଚଲେଇ ଆମକୁ ଥାନାରେ ଅଟକ ରଖିଛି ଆଜ୍ଞା। ସେଠୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ। ନବନିର୍ମାଣ ବୋଲି ଛୋଟିଆ ଭାବିବା ଅନୁଚିତ। ମୁଁ ମିଡ଼ିଆ ଆଗରେ ବି ଆଜି ଏଇଟା ଫ୍ଲାସ୍ କରି କହୁଛି, ଆମର ଯେଉଁ ଲକ୍ଷାଧିକ କର୍ମୀ ଅଛନ୍ତି।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିଛି?
ଦାବି ଏଇଠି ରହିଛି, ତୁରନ୍ତ ଜିଲ୍ଲାପାଳ ମହାଶୟ ସବୁ 105 ମଣ୍ଡି ଆଉ SSG।
ଗ୍ରୁପ ସବୁ ପରିଦର୍ଶନ କରି ସରପ୍ରାଇଜ ଭିଜିଟ୍, ଆଜ ଏ ସରପ୍ରାଇଜ ଭିଜିଟ୍, ତୁରନ୍ତ ନ ଜଣେଇକିରି ଯାଇକିରି ଦେଖନ୍ତୁ ମିଲର ମାନେ ଆଉ ସୋସାଇଟି ସେକ୍ରେଟାରୀ ମାନେ କିମ୍ବା ସ୍ୱୟଂସହାୟକ ଦଳର ଗୋଷ୍ଠୀର କର୍ମୀମାନେ, ତାଙ୍କ ଭିତରେ କି ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ 10 କିଲୋ ଧାନ ଯେଉଁ ପର କୁଇଣ୍ଟାଲ କଟା ହେଉଛି କି 5 କିଲୋ 6 କିଲୋ କଟା ହେଉଛି, କ'ଣ ପାଇଁ କଟା ହେଉଛି, ଚାଷୀଙ୍କୁ କୈଫିୟତ ଦିଅନ୍ତୁ। ଆଉ ମୁଁ ବି ଗୋଟେ ପ୍ରଶ୍ନ ପଚାରୁଛି କଲେକ୍ଟର ମହାଶୟଙ୍କୁ, ଯେଉଁ 10 କିଲୋ ହେଉଛି ତା ଦେହରେ ଆପଣମାନଙ୍କ ଭାଗ କେତେ?
କୃଷକ ସଂଗଠନ। ଦେଖନ୍ତୁ, ଚାଷୀ ଗୋଟେ ଯାହା ଉତ୍ପାଦନ କରୁଛି କୃଷିଜାତ ଦ୍ରବ୍ୟ, ବିଶେଷ କରି ଧାନରେ ଯାହା ଖର୍ଚ୍ଚ କରୁଛି, ସେ ଆଦୌ ପାଉନାହିଁ। ସରକାର ନିଜେ କହୁଛନ୍ତି ଚାଷୀର ଧାନ କୁଇଣ୍ଟାଲରେ ଉତ୍ପାଦନ ଖର୍ଚ୍ଚ 2340 ଟଙ୍କା ହେଉଛି, ତାକୁ 2930 ମିଳିବା କଥା। ସ୍ୱାମୀନାଥନ କମିଟି କହୁଛନ୍ତି ଯେତିକି ଖର୍ଚ୍ଚ ହେଉଛି ଦେଢ଼ ଗୁଣ ମିଳିବା କଥା, କିନ୍ତୁ ସରକାର ଘୋଷଣା କରୁଛନ୍ତି 2040। ସେ 2040 ତ ମିଳୁନାହିଁ। ପ୍ରତି ମଣ୍ଡିରେ ଅନିୟମିତତା, ଏପର୍ଯ୍ୟନ୍ତ ଅର୍ଦ୍ଧାଧିକ ମଣ୍ଡି ଖୋଲିଲା ନାହିଁ ଏବଂ ହଜାର ହଜାର ଚାଷୀଙ୍କର ଡିଜିଟାଲ ବାର୍ତ୍ତା ନ ପାଇକି ଚାଷୀ ଧାନ ବିକ୍ରି ବଞ୍ଚିତ ଅଛନ୍ତି ଏବଂ ତା ସହିତ ଯାହା ଧାନ ବିକ୍ରି କରୁଛନ୍ତି ତା ଦେହରେ କଟନୀ ଛଟନୀ ସହିତ ଚାଷୀଙ୍କୁ ଉପେକ୍ଷା କରାହେଉଛି ଏବଂ ଅଖା ଯୋଗାଇ ଦିଆଯାଉନି, ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସଠିକ୍ ଭାବେ ଚାଲୁନି। ଜିଲ୍ଲା ଧାନ ସଂଗ୍ରହ କମିଟିରେ ଯେଉଁ ନିଷ୍ପତ୍ତି ହେଇଛି ତା'ର କାର୍ଯ୍ୟକାରିତା ସମ୍ପୂର୍ଣ୍ଣ ଓଲଟା ହେଉଛି, ଯାହାର ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କୁ ଆମେ ଉତ୍ତରଦାୟୀ କରିବା ପାଇଁ ଚାହିଁଛୁ ଏବଂ ଏ କ୍ଷେତ୍ରରେ କ୍ଷେତ୍ର ପରିଦର୍ଶନ ସହିତ ପ୍ରତି ମଣ୍ଡି ଭିଜିଟ୍ ସହିତ ଚାଷୀଙ୍କୁ ନ୍ୟାୟ ଦିଆଯାଏ, ସେଇଥିପାଇଁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।